ଗୁଡ୍ ମର୍ଣ୍ଣିଂ ବାପା।
Good morning. କ'ଣ ଆଦର୍ଶ, ଏବେ ସିଧା ଅଫିସ ବାହାରିଲୁ ନା?
ତମେ ଏତେ ପ୍ୟାନିକ୍ କାହିଁ ହଉଛ? ମୁଁ କହିଲି ନା କିଛି ହବନି। ଠିକ୍ ଅଛି, ଏମିତିରେ ତ ମୋର ସେଠିକି ଯିବାର ଥିଲା, ମୁଁ ଟିକେ ଶୀଘ୍ର ପହଞ୍ଚିଯିବି। ହଁ, ତମେ ପହଞ୍ଚ, ମୁଁ ଯାଇକି ପହଞ୍ଚୁଛି। ସରି ଆନନ୍ଦ, ମୋତେ ଏବେ ମୁନମୁନ ଘରକୁ ଯିବାକୁ ପଡ଼ିବ ଏଇ ସାଙ୍ଗେ ସାଙ୍ଗେ।
କାଇଁ, ହଠାତ୍ ପୁଣି କ'ଣ ହେଲା?
ଆରେ ସେ ୟୋଗା ଟିଚରକୁ ମମତା ୟାଡ଼ୁ ସିଆଡ଼ୁ କଥା କହି ପ୍ରଥମ ଦିନରୁ ହିଁ ଅଧାରୁ ଫେରେଇ ଦେଇଛନ୍ତି। ତେଣୁ ମୋତେ ଏବେ ସେଠିକି ଯାଇ ସବୁକିଛି ଠିକ୍ କରିବାକୁ ପଡ଼ିବ। ମୋରି ସାମ୍ନାରେ ସେ ୟୋଗା ଟିଚର ପଲ୍ଲବୀକି ୟୋଗା ଶିଖେଇବ ଆଉ ମୁଁ ଦେଖିବି ପ୍ରୋବ୍ଲେମ୍ କୋଉଠି ରହୁଛି। ସେ ଏସି ପିଲାକୁ କହିଥିଲି କୁଲର ଲଗେଇବା ପାଇଁ, ସେ କୁଲର ଠିକ୍ ସେ ଲଗେଇଛି ନା ନାହିଁ ସେଇଟା ବି ମୋତେ ଚେକ୍ କରିବାକୁ ପଡ଼ିବ। ତା ସାଙ୍ଗକୁ ବି ଗଲାବେଳକୁ ପଲ୍ଲବୀ ପାଇଁ କିଛି ଅର୍ଗାନିକ୍ ପ୍ରେଗନେନ୍ସି ଫୁଡ୍ ନେଇଯିବି ମୋ ସାଙ୍ଗରେ।
ମାମା, ମୋ ହାତ ତିଆରି ସ୍ୟାଣ୍ଡୱିଚ ତ ଖାଇକି ଯାଆନ୍ତୁ, ବହୁତ ବଢ଼ିଆ ହେଇଛି।
ହଁ ମାୟା, ଆଟଲିଷ୍ଟ ବ୍ରେକଫାଷ୍ଟ ତ କରିକି ଯାଅ। ସେଠି ମମତା ଅଛନ୍ତି ନା?
ସେଇଠି ତ ପ୍ରୋବ୍ଲେମ୍, ମମତା ସେଇଠି ଅଛନ୍ତି ଆଉ ମୁଁ ମମତାଙ୍କ ଭରସାରେ ସବୁ କିଛି ଛାଡ଼ି ଦେଇପାରିବିନି, ନହେଲେ ନିଜ ଦେଶୀ ମିଡିଲ କ୍ଲାସ୍ ତରିକାରେ ସବୁ କିଛି ବର୍ବାଦ କରିଦେବେ ସେ। ଏନିୱେଜ୍, ମୁଁ ଆସୁଛି।
ଓଫ୍, thank ଗଡ୍। ବାପା, ଆଜି ଏତେ ଦିନ ପରେ ମୋତେ ଆପଣଙ୍କ ସହିତ ଏକୁଟିଆ କଥା ହେବାର ସୁଯୋଗ ମିଳିଲା। ବାପା, ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି।
ହଁ ବେଟା, କହ, କ'ଣ କହିବାକୁ ଚାହୁଁଛୁ?
ଏବେ ଏବେ ଆପଣ ଦେଖିଲେ ତ ବାପା, ମା ଖୁଡ଼ିଙ୍କ ନାଁରେ କେମିତି କଥା କହୁଥିଲେ। ପୁଣି ପଲ୍ଲବୀ ମୋତେ କହୁଥିଲେ।
ଏଠି ବସି ଏତେ କଠିନ କାମ କରିବା କିଛି ଦରକାର ନାହିଁ ମମତା। ମୋ ଗ୍ରାଣ୍ଡ ଚାଇଲ୍ଡ ଏଭଳି middle class handmade sweater, socks, cap ପିନ୍ଧିବନି। ଆଦର୍ଶ କେବଳ ମୋ ପୁଅ, ଆଉ ଆଦର୍ଶ ସନ୍ତାନ ହେଉଛି କେବଳ ମୋ ଗ୍ରାଣ୍ଡ ଚାଇଲ୍ଡ, ମମତାର ନୁହେଁ।
କ'ଣ କହୁଛୁ ତୁ? ମାଆଙ୍କ ପାଇଁ ମୁଁ କ'ଣ କରିବି କିଛି ବୁଝିପାରୁନି।
ବାପା, କେବଳ ଆପଣ ହିଁ ଚାହିଁଲେ ମାଆଙ୍କୁ ଅଟକେଇ ପାରିବେ। ଖୁଡ଼ି, ଦାଦା ଦି ଜଣ ଯାକ ମାଆଙ୍କ ଯୋଗୁଁ ବହୁତ ଅପସେଟ୍ ଫିଲ୍ କରୁଛନ୍ତି। ଆମେ ଯେମିତି ହେଲେ ମାଆଙ୍କୁ ଅଟକେଇବାକୁ ପଡ଼ିବ ବାପା।
ଠିକ୍ ଅଛି, ତୁ ଜମା ଚିନ୍ତା କରନି, ମୁଁ ଏ ବିଷୟରେ ମାୟାଙ୍କ ସହିତ କଥା ହେବି, ହେଲା?
ପଲ୍ଲବୀ, ସାର୍ 9ଟା ହେଲା, ଜଲ୍ଦି ଆସ, ଯୋଗ କ୍ଲାସ୍ ଆରମ୍ଭ ହବ। ଚାଲ ଜଲ୍ଦି ବାହାରକୁ ଆସ, ଜଲ୍ଦି।
ପଲ୍ଲବୀ ଆଜି ଯୋଗ କ୍ଲାସ୍ ଯିବନି, ତା ଦେହ ଭଲ ନାହିଁ।
ଏସବୁ ବାହାନା ବହୁତ ଶସ୍ତା ହେଇଗଲାଣି ମ୍ୟାଡ଼ାମ। ମୁଁ କାଲିଠୁ ଲକ୍ଷ୍ୟ କରୁଛି ପଲ୍ଲବୀ ନାଟକ କରୁଛନ୍ତି। ଯାଅ, ତାଙ୍କୁ ଜଲ୍ଦି ଡାକିଦିଅ, ନହେଲେ ବାଧ୍ୟ ହେଇ ମୋତେ ଭିତରକୁ ଯିବାକୁ ପଡ଼ିବ।
ତେବେ ମୁଁ ବି ଦେଖିବି ତମେ ପଲ୍ଲବୀକୁ ବାହାରକୁ କେମିତି ବାହାର କରିବ।
ଦେଖନ୍ତୁ, ମୋତେ ମୋ କାମ କରିବାକୁ ଦିଅନ୍ତୁ, ଆଉ ତା ନହେଲେ।
ନହେଲେ କ'ଣ କରିବୁ ତୁ? ଆଜି ପଲ୍ଲବୀକୁ ଥଣ୍ଡା ଜ୍ୱର ହେଇଛି, ସେଇଥିଲାଗି ଆମେ ତତେ ମନା କରୁଥିଲୁ।
କିନ୍ତୁ ତୋ କଥା ଶୁଣିଲା ପରେ ମୁଁ ତତେ କହୁଛି, ଆଜି ପରଠାରୁ ପଲ୍ଲବୀ ତୋ ପାଖରେ ଆଉ କେବେ ବି ଯୋଗ ଶିଖିବନି। ଆଜି ପରଠୁ ଏଠିକି ଆସି ଆଉ ମୁହଁ ଦେଖେଇବୁନି କହିଦେଲି। ଯା ବାହାରେ ଏଠୁ।
ମୁଁ ଏସବୁ କଥା ମାୟା ମ୍ୟାଡ଼ାମକୁ ଯାଇ କହିବି।
ଏ ଯା ମ, ମୁଁ ତ ମାୟା ମ୍ୟାଡାମକୁ ଡରିନି। ଚାଲ ବାହାରେ ଏଠୁ,
ମୁଁ ଏ ସାଙ୍ଗେ ସାଙ୍ଗେ ମାୟା ମ୍ୟାଡ଼ାମକୁ ଫୋନ୍ କରି ଜଣାଉଛି।
ଯା ଏଠୁ।
ମୁନମୁନ, ୟାକୁ ତ ଆମେ ବିଦା କରିଦେଲେ, କିନ୍ତୁ ଦିଦିଙ୍କୁ ଆମେ ସାମ୍ନା କେମିତି କରିବା?
ଦି ଜଣ ଯାକ କ'ଣ ମଜା କରୁଛ, ମତେ ବି ଟିକେ କୁହ।
ଆରେ ଆରେ, ତୋ ଦେହ ଭଲ ନଥିଲା, ତୁ ବାହାରକୁ କାହିଁକି ଆସିଲୁ?
I am Riya Mohanty. ଦେଖନ୍ତୁ, ମୋର ମେହେନ୍ଦି କଣ୍ଟ୍ରାକ୍ଟ ପାଇଁ କଥା ହେଇଥିଲା। ମୁଁ ତାକୁ ପଲ୍ଲବୀ ମ୍ୟାମ୍ଙ୍କ ସହିତ ଫାଇନାଲ୍ କରିବାକୁ ଆସିଛି।
ତ ଆପଣ ସେଠି କାହିଁ ଠିଆ ହେଇ ରହିଲେ? ଆସନ୍ତୁ, ଭିତରକୁ ଆସନ୍ତୁ।
ଆପଣ ଆଉ ଠିଆ ହେଇ ରହିଲେ କାହିଁକି? ବସନ୍ତୁ, ମୁଁ ଆପଣଙ୍କ ପାଇଁ କଫି ନେଇକି ଆସୁଛି।
ଆପଣଙ୍କ ଦେହ ଭଲ ନାହିଁ ବୋଧେ? ଠିକ୍ ଅଛି, ମୁଁ ନହେଲେ ପରେ ଆସିବି।
ଆରେ ନାଇଁ ନାଇଁ, ମୁଁ ଏକଦମ ଠିକ୍ ଅଛି, ଆମେ ଆରାମରେ କଥା ହେଇପାରିବା, କୁହନ୍ତୁ।
ଆକ୍ଚୁଆଲି ଆସନ୍ତା ସପ୍ତାହରେ ମୋ ବାହାଘର ଅଛି, ତେଣୁ ମୁଁ ଚାହୁଁଛି ମୋ ଉର୍ବିଙ୍କ ଫ୍ୟାମିଲି ଆଉ ଆମ ଫ୍ୟାମିଲିର ଇମ୍ପୋର୍ଟାନ୍ସ ଲେଡ଼ିଜ୍ଙ୍କ ହାତର ମେହେନ୍ଦି ଏ ସହରର ସବୁଠୁ ବେଷ୍ଟ ମେହେନ୍ଦି ଆର୍ଟିଷ୍ଟ ମାନେ ଆପଣଙ୍କ ହାତରେ। ସମସ୍ତଙ୍କର ମିଶେଇ ମୁଁ ଆପଣଙ୍କୁ 25,000 ଟଙ୍କା ଦେବି।
ଠିକ୍ ଅଛି, ମୁଁ ରାଜି।
ଏଇ ନିଅନ୍ତୁ 10,000 ଟଙ୍କା ଆଡ଼ଭାନ୍ସ।
Thank you.
ନିଅନ୍ତୁ, କଫି ନିଅନ୍ତୁ।
ମୁଁ ଆପଣଙ୍କର ଜଣେ ବହୁତ ବଡ଼ ଫ୍ୟାନ୍, ଆପଣ ବୁଝିପାରିବେନି। ଆଦର୍ଶ ମହାପାତ୍ରଙ୍କର ୱାଇଫ୍ ମାନେ ଏକ୍ସ ୱାଇଫ୍ ଆମ ହାତରେ ମେହେନ୍ଦି କରିବେ, ଏଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ମୁଁ ସମସ୍ତଙ୍କୁ ଅଲରେଡ଼ି କହିସାରିଛି, ମହାପାତ୍ର ଖାନଦାନର ବୋହୂ ଆମ ହାତରେ ମେହେନ୍ଦି ଡ୍ର କରିବେ। ଆଉ ଏଥିପାଇଁ ମୋ ପ୍ରେଷ୍ଟିଜ୍ ଏତେ ବଢ଼ିଯାଇଛି, ତମେ ଭାବି ବି ପାରିବନି।
ଭେରି ଗୁଡ୍, ତମର ପ୍ରେଷ୍ଟିଜ ବଢ଼ିବ ଆଉ ମହାପାତ୍ର ଖାନଦାନର ପ୍ରେଷ୍ଟିଜ ଡଷ୍ଟବିନ୍କୁ ଯିବ। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ?
ଇଏ ମାୟା ମହାପାତ୍ର ମ୍ୟାମ୍ ନା?
ଆପଣ ମୋ ସାଙ୍ଗରେ ଟିକେ ଆସନ୍ତୁ, ଆସନ୍ତୁ।
ମୁଁ ବୁଝିପାରୁନି ତମ ଦି ଜଣଙ୍କ ପାଇଁ ମୁଁ କ'ଣ କରିବି। ଘରୁ ବାହାରକୁ ଆସିବା ପରେ ମହାପାତ୍ର ଖାନଦାନର ଇଜ୍ଜତକୁ ମାଟିରେ ମିଶେଇବା ପାଇଁ ତମେ ଦି ଜଣ ଗୋଟେ ବି ସୁଯୋଗ ହାତ ଛଡ଼ା କରୁନ।
ଦିଦି, ତମେ ଟିକେ ଧୀରେ କଥା ହୁଅ, ପଲ୍ଲବୀର ଦେହ ଭଲ ନାହିଁ।
ତମେ ଚୁପ୍ ରୁହ ମମତା। ତମ ଦି ଜଣଙ୍କ ଲାଗି ମୁଁ ପୁରାପୁରି ବୋର୍ ହେଇସାରିଲିଣି। ଏବେ ନନସେନ୍ସ କଥାବାର୍ତ୍ତା କରିବା ବନ୍ଦ କର। ପଲ୍ଲବୀ, ସାରା ଦୁନିଆରେ ତତେ କ'ଣ ଏଇ କାମ ମିଳିଲା, ମେହେନ୍ଦି ଲଗେଇବା କାମ? ତା ମାନେ ତୁ ତୋ ମନ ଭିତରେ ଠିକ୍ କରିସାରିଛୁ ଯେ ଏମିତି କାମ କରି ତୁ ମୋ ବ୍ଲଡ ପ୍ରେସର ବଢ଼େଇ ଦେବୁ। ଚାଲ ଠିକ୍ ଅଛି, ମୁଁ ତତେ ପରମିଶନ ଦେଲି ତୋ ସନ୍ତାନ ପାଇଁ ତୁ ରୋଜଗାର କର, କିନ୍ତୁ ତା ବୋଲି ତୁ କ'ଣ ଏଇଆ କରିବୁ? ଜବ୍ କରିବା ପାଇଁ ପରମିଶନ ଦେଇଥିଲି ମୁଁ ତତେ, ମହାପାତ୍ର ଖାନଦାନ ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶେଇବା ପାଇଁ ନୁହେଁ। ଏବେ ତୁ ଯାଇ ଲୋକମାନଙ୍କ ହାତରେ ମେହେନ୍ଦି ଲଗେଇବୁ, ଯୋଉଠିକି ମୋ ଗ୍ରାଣ୍ଡ ଚାଇଲ୍ଡ ଅଛି ତୋ ପେଟ ଭିତରେ, ସେ ବି ଏମିତି ଅବସ୍ଥାରେ। ମୁଁ ତତେ ଏଥିପାଇଁ କେବେ ବି ଆଲାଉ କରିବିନି, କେବେ ବି ନୁହେଁ।
କ'ଣ ହେଇଛି ମା? କାହିଁକି ଏତେ ଜୋର ପାଟି କରୁଛ?
ଆସିଗଲୁ ତୁ? ବୁଝା ତୋ ୱାଇଫକୁ, ମାନେ ତୋ ଡିଭୋର୍ସି ୱାଇଫକୁ। ମେହେନ୍ଦି କଣ୍ଟ୍ରାକ୍ଟ ନେଲାଣି ଇଏ। ଏ ପର୍ଯ୍ୟନ୍ତ କ'ଣ ମହାପାତ୍ର ଖାନଦାନର ଇଜ୍ଜତ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା କମ୍ ଥିଲା ଯେ ଇଏ ପୁଣି ଆହୁରି ଲାଗି ପଡ଼ିଲାଣି ସେଥିରେ। ଲୋକଙ୍କ ଭାଗ୍ୟରେ ସୁଖ ଟିକେ ନାହିଁ। ୟାର ଏକ୍ସ ହଜବେଣ୍ଡ ଆଉ ତା ଘର ଲୋକମାନେ ତାକୁ ରାଣୀ କରି ରଖିବାକୁ ଚାହୁଁଛନ୍ତି, ତା ସନ୍ତାନକୁ ରାଜକୁମାର କରି ରଖିବାକୁ ଚାହୁଁଛନ୍ତି, କିନ୍ତୁ ଏସବୁ ୟାକୁ ହଜମ ହଉନି। ଲୋକେ ଠିକ କୁହନ୍ତି, ଭଗବାନ ସେଇମାନଙ୍କୁ ଧନୀ ଆଉ ବଡ଼ କରନ୍ତି ଯୋଉମାନଙ୍କର ଧନୀ ଆଉ ବଡ଼ ହବାର ଔକାତ ଥାଏ। ତୁ ତ ଲୋ କ୍ଲାସର ଝିଅ, ତେଣୁ ତୋର ଉଚ୍ଚ ଚିନ୍ତାଧାରା ଆସିବ କୋଉଠୁ? କିନ୍ତୁ ଗୋଟେ କଥା କାନ ଖୋଲି ଶୁଣି ରଖ ପଲ୍ଲବୀ, ତୁ ଯାହା ବି ହଉନା କାହିଁକି, ମୋ ଗ୍ରାଣ୍ଡ ଚାଇଲ୍ଡ ତୋ ଭଳି ଲୋ କ୍ଲାସ୍ ହବନି। ତା ଜେଜେମା ତାକୁ କେବେ ଏଭଳି ଘୃଣୀୟ ନୀଚ କାମ କରିବାକୁ ଦବନି। ମୁଁ ତତେ କହିଦଉଛି, ତୁ କୌଣସି ମେହେନ୍ଦି କଣ୍ଟ୍ରାକ୍ଟ ଧରିବୁନି ମାନେ ଧରିବୁନି, ଆଣ୍ଡ that's final.
Mehndi contract ମୁଁ ନେବି, that's final.
ମୁଁ ଆରମ୍ଭରୁ କହିସାରିଛି, ଇଏ ମୋ ଗ୍ରାଣ୍ଡ ଚାଇଲ୍ଡ ଆଉ ତାର ଲାଳନ ପାଳନର ସବୁ ଡିସିଜନ ମୁଁ ନେବି।
ଆଉ ମୁଁ ବି ଆପଣଙ୍କୁ କହିସାରିଛି, ମୋ ସନ୍ତାନର ଲାଳନ ପାଳନ ସମ୍ପର୍କୀୟ ସବୁ ନିଷ୍ପତ୍ତି କେବଳ ମୁଁ ନେବି। ମୁଁ।
ପଲ୍ଲବୀ, ପଲ୍ଲବୀ,
ପଲ୍ଲବୀ, ପଲ୍ଲବୀ, ପଲ୍ଲବୀ, କଣ ହେଲା ତୋର?
ପଲ୍ଲବୀ, ପଲ୍ଲବୀ, ତୋର କ'ଣ ହେଲା? ପଲ୍ଲବୀ, ପଲ୍ଲବୀ, ଖୁଡ଼ି ତମେ ବସିଦେଲ ଆରାମସେ।
ହଁ, ଚାଲ।
ପଲ୍ଲବୀ, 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 ଆଖି ଖୋଲ।
ପଲ୍ଲବୀ, ପଲ୍ଲବୀ, ଆଖି ଖୋଲ।
ପଲ୍ଲବୀ,
ପଲ୍ଲବୀ, ପଲ୍ଲବୀ, କଣ ହେଲା ତୋର? ପଲ୍ଲବୀ,
ପଲ୍ଲବୀ, ଆଖି ଖୋଲ। ପଲ୍ଲବୀ, ପଲ୍ଲବୀ,
ପଲ୍ଲବୀ, ତୁ ଏଠା, ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇକି ଆସୁଛି।
ପଲ୍ଲବୀ, ଉଠ। ପଲ୍ଲବୀ, ପଲ୍ଲବୀ, ଆଖି ଖୋଲ। ପଲ୍ଲବୀ, ପଲ୍ଲବୀ, ଆଖି ଖୋଲ। ପଲ୍ଲବୀ, ପଲ୍ଲବୀ, ଆଖି ଖୋଲ। ପଲ୍ଲବୀ, ପଲ୍ଲବୀ, ଆଖି ଖୋଲ। ପଲ୍ଲବୀ, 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 ଆଖି ଖୋଲ। ପଲ୍ଲବୀ, ପଲ୍ଲବୀ, ପଲ୍ଲବୀ।
ପଲ୍ଲବୀ, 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 ତୋର କ'ଣ ହେଲା? ପଲ୍ଲବୀ, ପଲ୍ଲବୀ, ଆଖି ଖୋଲ। ପଲ୍ଲବୀ, କ'ଣ ହେଲା ତୋର? ପଲ୍ଲବୀ, ଜିଜୁ, ଜିଜୁ, ପଲ୍ଲବୀର କ'ଣ ହେଇଛି? ସେ ଆଖି ଖୋଲୁନି କ'ଣ ପାଇଁ?
ଚିନ୍ତା କରନି ମୁନମୁନ, ବହୁତ ଜୋରେ ଗରମ ହେଉଛି ନା, ସେଥିପାଇଁ ଡିହାଇଡ୍ରେସନ୍ ହେଇ ମୁଣ୍ଡ ବୁଲେଇ ଦେଇଛି ଆଉ ସିଏ ବେହୋସ ହେଇଯାଇଛନ୍ତି।
ନାଇଁ ଜିଜୁ, ଇଏ କେବଳ ଡିହାଇଡ୍ରେସନ ପାଇଁ ନୁହେଁ। କାଲି ରାତିରେ ପଲ୍ଲବୀକୁ ବହୁତ ଜୋରସେ ଥଣ୍ଡା, ଜ୍ୱର, କାଶ ହେଇଯାଇଥିଲା। ମୁଁ ତାକୁ ବାସ୍ କେବଳ ଗୋଟେ ପାରାସିଟାମଲ ଦେଇଥିଲି, ସେତିକି।
କ'ଣ ହେଲା? ମୁଁ ଏଠିକି କେତେବେଳୁ ଆସିଲିଣି, ଅଥଚ ଏକଥା ତମେମାନେ ମତେ କହୁନ କାହିଁକି?
ଖୁଡ଼ି,
ଆଦର୍ଶ, ପାଣି ଟିକେ ଛିଞ୍ଚି ଦେ।
ପଲ୍ଲବୀ, ପଲ୍ଲବୀ, ଆଖି ଖୋଲ। ପଲ୍ଲବୀ, ଆଖି ଖୋଲ। ପଲ୍ଲବୀ,
ପଲ୍ଲବୀ, ପଲ୍ଲବୀ, ଉଠ ପଲ୍ଲବୀ।
ପଲ୍ଲବୀ, ପଲ୍ଲବୀ, ତୁମେ ଠିକ୍ ଅଛ ତ? ଯାଉ, ଭଲ ହେଲା, ତମ ସେନ୍ସ ଫେରି ଆସିଲା। ତମେ ଚାଲ, ମୁଁ ତମକୁ ତମ ରୁମକୁ ନେଇଯିବି, ତମେ ସେଇଠି ରେଷ୍ଟ ନେବ। ଉଠ, ଆରାମସେ।
ନାଇଁ, ମୁଁ ଠିକ୍ ଅଛି, ମୋତେ ଏଇଠି ଭଲ ଲାଗୁଛି।
ଠିକ୍ ଅଛି, ତାହେଲେ ଆରାମସେ ବସ ଏଇଠି, ଆରାମସେ।
ମମତା, ତମେ ଏଇଠି ଅଛ ପଲ୍ଲବୀର ଦେଖାଶୁଣା କରିବା ପାଇଁ, ତାପରେ ବି ପଲ୍ଲବୀ କି ଜ୍ୱର ଧରିଲା କେମିତି? କ'ଣ କରୁଥିଲ ତମେ? ତା କେୟାର କାହିଁ ନେଲନି? ଖାସ୍ ତାରି ପାଇଁ ମୁଁ ଆଣି ଏଠି କୁଲର ଲଗେଇଲି, ଏଇଥିପାଇଁ ଯେ ତାକୁ ଟିକେ ଗରମ ଅନୁଭବ ନ ହଉ। ତାରି ପାଇଁ ୟୋଗା ଟିଚର ମୁଁ ଆପଏଣ୍ଟ କଲି, ଆଉ ତମେ ତାକୁ ବି ବାହାର କରିଦେଲ। ସବୁ ସୁବିଧା ତା ଗୋଡ଼ ତଳେ ମୁଁ ଆଣିକି ଯୋଗାଡ଼ି ଦଉଛି, କିନ୍ତୁ ତମେ ମଝିରେ ପଡ଼ି ସବୁ କିଛି ବିଗାଡ଼ି ଦଉଛ। ମୁଁ ବୁଝିପାରୁନି ତମେ ଏସବୁ କାହିଁକି କରୁଛ।
ମାମା, ସାନ ମାଙ୍କର କିଛି ବି ଦୋଷ ନାହିଁ, ସବୁ ଦୋଷ ହେଉଛି ସେ କୁଲରର। ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି ଏସି ଆଉ କୁଲରର ପବନ ସହିତ ମୋର ଆଲର୍ଜି ଅଛି, କିନ୍ତୁ ଆପଣ ମୋ କଥା ଜମା ବି ଶୁଣିଲେନି। ସେ କୁଲର ପବନ ଯୋଗୁଁ ହିଁ ମୋତେ ଥଣ୍ଡା କାଶ ଧରିଛି। ତା ସାଙ୍ଗକୁ ପୁଣି କାଲି ମୁଁ ଆଦର୍ଶଙ୍କ ସାଙ୍ଗରେ ୱାକ୍ରେ ଗଲାବେଳେ ଜିଦି କରିକି ଆଇସ୍କ୍ରିମ୍ ଖାଇଥିଲି, ଆଉ ସେଥିପାଇଁ ମୋତେ ଥଣ୍ଡା କାଶ ବଢ଼ି ଜ୍ୱର ଧରିନେଲା।
ତୁ ଚୁପ୍ ରହ, ଏକଦମ ଚୁପ୍ ରହ। ତୁ ତୋ ପାଖରେ ଦାୟିତ୍ୱ ବୋଲି କିଛି ବି ନାହିଁ। ରାତିରେ ଆଇସ୍କ୍ରିମ ଖାଇ ଦେହରେ ଥଣ୍ଡା ଜ୍ୱର କରେଇବୁ, ତାପରେ ଦୋଷ ଲଦିବୁ ମୋ ଉପରେ। କଣ ନା ମୁଁ କୁଲର ଲଗେଇଲି ବୋଲି ତତେ ଥଣ୍ଡା ଧରିଦେଇଛି। ଯିଏ ପ୍ରେଗନେଣ୍ଟ ଥାଏ ତା ପାଖରେ ହଜାର ଲୋକ ତାର କେୟାର ନବା ପାଇଁ ଥିଲେ ବି ତା ନିଜର ଦାୟିତ୍ୱ ବୋଲି କିଛି ଥାଏ, କିନ୍ତୁ ତୁ
ଦିଦି ପ୍ଲିଜ୍, ତମେ ଏବେ ଟିକେ ଶାନ୍ତ ହେଇଯାଅ। ପଲ୍ଲବୀର ଦେହ ଭଲ ନାହିଁ। ଏଇ ଅବସ୍ଥାରେ ତମେ ଯଦି ତା ଉପରେ ପୁଣି ଜୋରେ ଚିଲେଇବ, ତାହେଲେ ତା ଦେହ ଆହୁରି ଖରାପ ହେଇଯିବ।
ମା, ମା, ପ୍ଲିଜ୍ ପ୍ଲିଜ୍ ମା, କୁଲ୍ ଡାଉନ୍। ପେସେଣ୍ଟ ଉପରେ ଏମିତି ରାଗିଲେ କି ଚିଲେଇଲେ ତା ଦେହ ଆହୁରି ବିଗିଡ଼ିଯିବ। ତା ସାଙ୍ଗକୁ ପୁଣି ଏତେ ଜୋରରେ ଚିଲେଇଲେ ପଲ୍ଲବୀଙ୍କ ଦେହ ତ ଭଲ ହେଇଯିବନି ନା।
ଜଣା ନାହିଁ ମମତା ତାକୁ କ'ଣ ଖାଇବା ତିଆରି କରି ଦଉଛନ୍ତି, ଯୋଉଥିପାଇଁ ତାର ଏଇ ଅବସ୍ଥା ହେଇଗଲାଣି। ଦିନ ରାତି ତମେ ତ ସେ ଶସ୍ତା ଉଲରେ ତା ପାଇଁ ସ୍ୱେଟର ତିଆରି କରିବାରେ ଲାଗିଲ, ତାର କେୟାର ନଉଥିଲ କେତେବେଳେ? ଆରେ ହଁ, ମନେ ପଡ଼ିଲା, ତମର ଏ ଉଲରେ ସ୍ୱେଟର ତିଆରି କରିବା ଲାଗି ତମେ ପଲ୍ଲବୀକି ନେଗ୍ଲେକ୍ଟ କରିଛ। ଖାସ୍ ତମରି ପାଇଁ ତାର ଆଜି ଏଇ ଅବସ୍ଥା ହେଲା, ସେ ରୋଗରେ ପଡ଼ିଲା।
ମା ପ୍ଲିଜ୍, ପଲ୍ଲବୀଙ୍କ ପାଇଁ ସମସ୍ତେ ଏଠି ବହୁତ ଚିନ୍ତାରେ ଅଛନ୍ତି। ତମେ ଯଦି କିଛି ନ କରିପାରିବ, ଆଟଲିଷ୍ଟ କିଛି ସମୟ ପାଇଁ ତ ଚୁପ୍ ରୁହ।
ମୁଁ କ'ଣ କରିବା ଉଚିତ ଅନୁଚିତ ସେଇଟା ମତେ ତୁ ଶିଖେଇବୁ? ସିଏ ତତେ ଆଇସ୍କ୍ରିମ ଖାଇବା ପାଇଁ କହିଲା ଆଉ ତୁ ତାକୁ ମନା କରିପାରିଲୁନି। ଭୁଲ ତମେ ମାନେ ସବୁ କରୁଛ ଆଉ ଦୋଷ ମୋ ମୁଣ୍ଡରେ ଲଦୁଛ। କଣ ନା କୁଲର ଯୋଗୁ ତାକୁ ଥଣ୍ଡା ଜ୍ୱର ହେଇଗଲା। ପଲ୍ଲବୀର ଯଦି ଆଜି ଏ ଅବସ୍ଥା ହେଇଛି ତାହେଲେ ତମମାନଙ୍କର କେୟାରର ଅଭାବ ଯୋଗୁ ହେଇଛି, ତା ଛଡ଼ା ଆଉ କିଛି ବି ନୁହେଁ। ଆଉ ଦେଖ, ଭିତରକୁ ଯିବା ପାଇଁ ମନା କଲା, ଆଉ ତୁ ତା କଥାରେ ରାଜି ହେଇ ତାକୁ ଏଇଠି ବସେଇଦେଲୁ। ଏମିତି କେୟାର ନଉଛ ତମେ ମାନେ ତାର, ଆଉ ମୁଁ ଯଦି କହିଲି ତାହେଲେ ଭୁଲ ମୋର ହେଇଗଲା। ଯା, ତାକୁ ନେଇ ଭିତରକୁ ଯା।
ହଁ ଆଦର୍ଶ, ତୁ ଏବେ ପଲ୍ଲବୀକୁ ଭିତରକୁ ନେଇକି ଯା, ମୁଁ ତା ପାଇଁ କାଢ଼ା ତିଆରି କରିଦେଉଛି।
ନା, ବିଲକୁଲ ବି ନୁହେଁ। ଯୁଗ କୋଉଠୁ ଆସି କୋଉଠି ପହଞ୍ଚିଲାଣି, ଆଉ ତମେ ମାନେ ଏବେ ବି ସେ ଜଡ଼ିବୁଟିକି ଧରି ବସି ରହିଛ। ଆଜି ପରଠୁ ମମତା, ମୁଁ ତମକୁ ପଲ୍ଲବୀର ଆଖପାଖରେ ବି ଦେଖିବାକୁ ଚାହୁଁନି।
ଭାଉଜ, କ'ଣ ହେଇଛି?
କିଛି ନୁହେଁ, ମୁଁ ଆଜି ଗୋଟେ ନିଷ୍ପତ୍ତି ନେଇଛି ବିନୋଦ। ଆଜି ପରଠୁ ମମତା ପଲ୍ଲବୀର ଆଖପାଖକୁ ବି ଆସିବେନି, କି ଆଜି ପରଠୁ ସେ ତାଙ୍କର ସେଇ ପୁରୁଣା ଜମାନାର ଆଦେଶ, ଉପଦେଶ ଆଉ ପରାମର୍ଶ, ଜଡ଼ିବୁଟି କିଛି ବି ଦେବେନି ପଲ୍ଲବୀକୁ। ଆଦର୍ଶ, ମୁଁ ତତେ କହିଲି ନା ପଲ୍ଲବୀକୁ ନେଇକି ଭିତରକୁ ଯା। ମୁଁ ଏବେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଡାକୁଛି। ଏ ଜଡ଼ିବୁଟି ଫଡ଼ିବୁଟି କିଛି ବି ଦବନି ତାକୁ।
ମମତା, ମମତା।
ହ୍ୟାଲୋ ବାପା, ହଁ, ଆପଣ ଯୋଉଠି ବି ଅଛନ୍ତି ଯେତେ ଶୀଘ୍ର ପାରୁଛନ୍ତି ଆପଣ ଆସି ମୁନମୁନଙ୍କ ଘରେ ପହଞ୍ଚନ୍ତୁ। ଏଠି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ହଁ, it's urgent. ହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।